ଫେବୃଆରୀ ମାସ ଆସିଗଲାଣି, ତଥାପି ଆମ୍ବ ଗଛରେ ବଉଳ ହଉନାହିଁ, ଫୁଲ ଫୁଟୁନାହିଁ। ଯଦି ଗତ 5 ବର୍ଷର ଟ୍ରେଣ୍ଡ ଦେଖିବାକୁ ଯିବା, ତେବେ ଗତ ବର୍ଷ 2025ରେ ସବୁଠାରୁ ଅଧିକ 930,000 ଟନ୍ରୁ ବି ଅଧିକ ଉତ୍ପାଦନ ହେଇଥିଲା। କିନ୍ତୁ କୋରାପୁଟ, ମୟୂରଭଞ୍ଜ, କେଉଁଝର, ଅନୁଗୁଳ ଏବଂ ଢେଙ୍କାନାଳ ପରି ଅନେକ ଜିଲ୍ଲା ଫୁଲ ଝଡ଼ିଯିବା, ଫଳ ଝଡ଼ିଯିବା ଏବଂ ଫୁଲ ନ ହବା, ଏହିପରି ସମସ୍ୟା 80% ଚାଷୀ ଭାଇମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ବର୍ଷ ଏହି ସମସ୍ୟାରୁ ବଞ୍ଚିବା ପାଇଁ ଆପଣ ଏହି ଭିଡିଓ ବହୁତ ସହାୟତା କରିବ। ମୁଁ ଆପଣଙ୍କୁ ତିନିଟି କଥା କହିବି, ଯାହା ଆପଣଙ୍କୁ ଫୁଲ ଝଡ଼ିବା ସହିତ ଫଳ ଝଡ଼ିବା ସମସ୍ୟା ମଧ୍ୟ ବହୁତ ସହାୟକ କରିବ। ମୁଁ ଆପଣଙ୍କୁ ଏମିତି ଶକ୍ତିଶାଳୀ ସ୍ପ୍ରେ ବିଷୟରେ କହିବି, ଯାହା ଆପଣ ଫୁଲ ଫୁଟିବା ସମୟରେ ସ୍ପ୍ରେ କଲେ ନିଶ୍ଚିତ ଭାବରେ ଫଳ ଗୁଡ଼ା ରସାଳ, ଚମକଦାର ଏବଂ ସ୍ୱାଦିଷ୍ଟ ହେବ। ଏବଂ ସେହିପରି ଯଦି ଆପଣଙ୍କ ଫସଲରେ ଯେକୌଣସି କୀଟ, ରୋଗ କିମ୍ବା ଆପଣ ଯେକୌଣସି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଡାଇରେକ୍ଟଲି ମୋ ସହିତ ଆଲୋଚନା କରିପାରିବେ। ତେବେ ଏହି ଲାଗି ଆପଣ ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ କାତ୍ୟାୟନୀ ଓଡ଼ିଆ। ତେବେ ସେଇଠି ଆମକୁ ଫଲୋ କରି ଆମକୁ ଡିଏମ୍ କରନ୍ତୁ କିମ୍ବା ଆପଣ ଡିସ୍କ୍ରିପସନ ବକ୍ସରେ ଏହାର ଲିଙ୍କ ମିଳିବ, ଜଲ୍ଦି ଯାଇକି ଫଲୋ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡିଓକୁ ଷ୍ଟାର୍ଟ କରିବା। ନମସ୍କାର ଚାଷୀମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେଣୁ ଆଜିର ଏହି ସ୍ୱତନ୍ତ୍ର ଭିଡିଓରେ ଫୁଲ ଆରମ୍ଭ ହେବା ଠାରୁ ଫଳ ସେଟ୍ ହେବା ଯାଏ ଆମେ ସବୁ ଏ ବିଷୟରେ ଜାଣିବା ଏବଂ ଭଲ ଫୁଲ ସେଟ୍ ହେବା ସହିତ ଭଲ ଫଳ ହେବ ଏବଂ ଅମଳ ସୁନିଶ୍ଚିତ କରିବା ପାଇଁ କେଉଁ ଶକ୍ତିଶାଳୀ ସ୍ପ୍ରେ କରିବା, ସେଇ ସବୁ ବିଷୟରେ ଆଜି ଆମେ ଏଇଠି ଆଲୋଚନା କରିବା। ତେଣୁ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣ ଆପଣଙ୍କ ଆମ୍ବ ଗଛରେ କୋଉ ଟନିକ୍ ବ୍ୟବହାର କରନ୍ତି। ଅଧିକାଂଶ ଚାଷୀ ଭାଇଙ୍କର ଏବେ ସାଧାରଣତଃ ଆମ୍ବ ତିନିଟି ପର୍ଯ୍ୟାୟରେ ଅଛି। ଗୋଟେ ହେଉଛି ଆପଣଙ୍କ ଫୁଲ ଫୁଟିବାର ଷ୍ଟେଜ, ତା ମାନେ ବଉଳ ସେଟ୍ ହେବାର ଷ୍ଟେଜ, ଏବଂ ଦ୍ୱିତୀୟ ହେଉଛି ଯୋଉ ବଉଳ ଆସିଛି ତା ଭିତରେ ଫଳ ମଟର ଆକାର ହେଇଯାଇଛି, ଏବଂ ତୃତୀୟ ଷ୍ଟେଜ, ଯାହା ପ୍ରାୟତଃ ଆମ୍ବ ବଗିଚା ସେଇ ଷ୍ଟେଜକୁ ଏବେ ଯାଏ ପହଞ୍ଚି ନାହାନ୍ତି, ଏବେ ତାହା ହେଉଛି ମାର୍ବଲ ଷ୍ଟେଜ। ତେବେ ଏଇ ଷ୍ଟେଜରେ ଫଳର ଆକାର ସାଧାରଣତଃ ଭାବେ ଟିକେ ବଡ଼ ହୁଏ। ତେବେ ଏହି ତିନୋଟି ଷ୍ଟେଜରେ ଆମେ ସବୁଠାରୁ ଅଧିକ ଧ୍ୟାନ ଗଛକୁ ଦେବା ଉଚିତ, କାରଣ ଏଇ ଷ୍ଟେଜ ସବୁଠାରୁ ସେନ୍ସିଟିଭ ଅଟେ। ଏଇ ଷ୍ଟେଜରେ ସବୁଠାରୁ ଅଧିକ ପୋକର ଆତଙ୍କ, ତା ମାନେ ହୋପର ଆତଙ୍କ ଧରୁ ଫୁଲ ଝଡ଼ିବାର ସମସ୍ୟା ସବୁଠାରୁ ଅଧିକ ଦେଖାଯାଇଥାଏ। ଯଦି ଏଇ ଷ୍ଟେଜରେ ଆପଣ ଟିକେ ଧ୍ୟାନ ଦେଇଯିବେ, ତେବେ ଆପଣଙ୍କ ଗଛରେ ସବୁଠାରୁ ଭଲ ଅମଳ ମିଳିବା ସହିତ ଭଲ କ୍ୱାଲିଟିର ଅମଳ ମଧ୍ୟ ପାଇପାରିବେ। ତେବେ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ। ତେବେ ଆମ୍ବ ଗଛରେ ଫୁଲ ଫୁଟିବା ସମୟରେ ଆମେ କଣ କଣ ସତର୍କତା ଅବଲମ୍ବନ କରିବା ଉଚିତ? ପ୍ରଥମ ହେଉଛି, ଆପଣ ଆମ୍ବ ଗଛରେ ଫୁଲ ଦେଖିବା ସମୟରେ ଆପଣ କାଟିଆ ଛାଟିଆ, ତା ମାନେ ଟ୍ରେନିଂ କିମ୍ବା ପ୍ରୁନିଂକୁ ବିଲକୁଲ କରିବା କଥା ନୁହଁ। ତେବେ ଏଇ ଟ୍ରେନିଂ କିମ୍ବା ପ୍ରୁନିଂ କରିବା ଦ୍ୱାରା କଣ ହୁଏ ଚାଷୀ ଭାଇମାନେ କି ଏଇ ଜାଗାରୁ ହିଁ ଆପଣ ଡାଇବ୍ୟାକ୍ ରୋଗ ଆରମ୍ଭ ହେବା ଆରମ୍ଭ ହେଇଯାଇଥାଏ। କେବେ ଏଇ ଡାଇବ୍ୟାକ୍ ରୋଗରେ କଣ ହୁଏ, ଆପଣଙ୍କ ଗଛ ଗୋଟିଏ ପାର୍ଶ୍ୱରୁ ଶୁଖିଯିବା ଆରମ୍ଭ କରିଦେଇଥାଏ ଏବଂ ତା ସହିତ ଫୁଲ ମଧ୍ୟ ଝଡ଼ିଯାଏ, ଯାହାଦ୍ୱାରା ଆପଣଙ୍କ ଅମଳ ସିଧା ଅଧା ହେଇଯାଇଥାଏ। ତେଣୁ ଏହି ସମୟରେ ଆପଣ ଟ୍ରେନିଂ ପ୍ରୁନିଂ, ତା ମାନେ କାଟିଆ ଛାଟିଆକୁ ବିଲକୁଲ ହିଁ ଆଭଏଡ କରିବା ଉଚିତ, କାରଣ ଏହା କରିବା ପାଇଁ ଆପଣ ଯୋଉ ଉପକରଣ ବ୍ୟବହାର କରନ୍ତି କାଟିବା ପାଇଁ, ଆପଣ ଅନ୍ୟ ସମସ୍ତ ଗଛ ପାଇଁ ମଧ୍ୟ ସେଇ ଉପକରଣ ୟୁଜ କରନ୍ତି। ତେବେ ସେଇ ଲାଗି ଯଦି ଆପଣ ଏହି ଉପକରଣକୁ ଆମେ ଅନ୍ୟ କୌଣସି ରୋଗଗ୍ରସ୍ତ ଗଛରୁ କିଛି ଫଙ୍ଗସ୍ କିମ୍ବା ସ୍ପୋର୍ସ ରହିଯାଇଥାଏ, ତେବେ ଏହି ଉପକରଣ ମାଧ୍ୟମରେ ସେ ନୂଆ ସୁସ୍ଥ ଗଛକୁ ଟ୍ରାନ୍ସଫର ହେଇଥାଏ, ଯାହାଦ୍ୱାରା ସମ୍ପୂର୍ଣ୍ଣ ବଗିଚା ଏହା ନଷ୍ଟ କରିଦେଇଥାଏ। ଏବଂ ଚାଷୀ ଭାଇମାନେ, ଦ୍ୱିତୀୟ କଥା ହେଉଛି, ଆମ୍ବ ଗଛରେ ଯେତେବେଳେ ବଉଳ ଦେଖା ଆରମ୍ଭ ହୁଏ, ସେଇ ସମୟରେ ଆପଣ ନାଇଟ୍ରୋଜେନ ଯୁକ୍ତ ସାରକୁ ବିଲକୁଲ ଦେବେ ନାହିଁ ଏବଂ ନାଇଟ୍ରୋଜେନ ଯୁକ୍ତ ସାର ମଧ୍ୟରୁ ଆପଣ ୟୁରିଆ ତ ବିଲକୁଲ ଦେବେ ନାହିଁ, କାରଣ ଏଇ ସମୟରେ ଗଛ ଏକ ରେଷ୍ଟିଂ ଫେଜରେ ଥାଏ, ତା ମାନେ ଏକ ସୁପ୍ତ ଅବସ୍ଥାରେ ଥାଏ। ଯଦି ଆପଣ ଦେଇ ଦିଅନ୍ତି, ତେବେ ନୂଆ ଫୁଲ ଗୁଡ଼ିକ ତିଆରି ହୁଏନି ଏବଂ ଯାହା ବି ଫୁଲ ହେଇଯାଇଥାଏ ତାହା ଝଡ଼ିଯାଏ। ଏବଂ ଚାଷୀମାନେ କରୁଥିବା ତୃତୀୟ ଭୁଲ ହେଉଛି, ଆମ୍ବ ଗଛକୁ ବିଲକୁଲ ଷ୍ଟ୍ରେସ୍ ୟା ଚାପ ଦିଅନ୍ତୁନି। ସେମାନେ ସାଧାରଣତଃ ପାଣି ଉପରେ ପାଣି ଲଗାତାର ଦେଇ ଦିଅନ୍ତି, ଯାହାଦ୍ୱାରା ଗଛର ଭେଜିଟେଟିଭ ଗ୍ରୋଥର ଗତି ବଢି ଯାଇଥାଏ ଏବଂ ତା ଦ୍ୱାରା କଣ ହୁଏ, ଗଛରୁ ଭଲ ଭଲ ଫୁଲ ନ ହେବା ସହିତ ଏଇ ଫୁଲ ଫଳରେ କନଭର୍ଟ ହେବା ମଧ୍ୟ ବନ୍ଦ କରିଦେଇଥାଏ, ଯାହାଦ୍ୱାରା ଫଳ ଗଠନ ହୁଏ ନାହିଁ। ତେବେ ଯଦି ଫଳ ଗଠନ ନ ହୁଏ, ତେବେ ସିଧାସଳଖ ଅମଳ ଆପଣଙ୍କର ବହୁତ କମି ଯାଇଥାଏ। ତେବେ ଚାଲନ୍ତୁ, ଭିଡିଓକୁ ଜାରି ରଖିବା ଏକ ଶକ୍ତିଶାଳୀ କମ୍ବୋ ବିଷୟରେ ଆଲୋଚନା କରିବା। ତେବେ ଏହି କମ୍ବୋରେ ପ୍ରଥମ ଉତ୍ପାଦ ଅଧିକାଂଶ ଚାଷୀ ଭାଇମାନେ ୟୁଜ କରିଥିବା ପ୍ରଡକ୍ଟକୁ ଆମେ ରଖିଛୁ। ଯେତେବେଳେ ଆପଣ ଆମ୍ବ ଗଛରେ ଆପଣ ପିଜିଆର ବ୍ୟବହାର କରନ୍ତି, ଏହା ଆପଣଙ୍କ ଫୁଲ ଫଳ ସଂଖ୍ୟା ବୃଦ୍ଧି କରିବା ସହିତ ଆପଣ କ୍ୱାଲିଟି ମଧ୍ୟ ଏନହାନ୍ସ କରିଥାଏ। ଏହାର ଅର୍ଥ ଏହି ଟନିକ ଆପଣ ଦୁଇଟି ଉପରେ କାର୍ଯ୍ୟ କରିଥାଏ। ତେବେ ପ୍ରଥମ ହେଉଛି କାତ୍ୟାୟନୀ ଫିକ୍ସିଟ୍। ତେବେ ଏଥିରେ ଆପଣଙ୍କ ଆଲଫା ନାଫଥାଲିକ ଏସିଟିକ ଏସିଡ 4.5% SL ଆକାର ମିଳିଥାଏ। ଏହି ଫିକ୍ସିଟ୍ ଆପଣଙ୍କ ବିକୃତି ରୋଗ, ତା ମାନେ ଗୁଚ୍ଛା ରୋଗ ପାଇଁ ମଧ୍ୟ ବହୁତ ଭଲ ଭାବେ କାମ କରିଥାଏ। ଯଦି ଏହି ଗୁଚ୍ଛା ରୋଗ ପାଇଁ ଆପଣ ଏହି ଫିକ୍ସିଟ୍ ବ୍ୟବହାର କରିବା ପାଇଁ ଚାହାନ୍ତି, ତେବେ ଗଛରେ ଫୁଲ ଧରିବା ସମୟରେ ଆପଣ ଏହାକୁ ବ୍ୟବହାର କରିବା ଉଚିତ, ତା ମାନେ ଫୁଲ ଫୁଟିବାର 3 ମାସ ଆଗରୁ ଆପଣ ଏହାକୁ ବ୍ୟବହାର କରିବା ଉଚିତ। ଏହା ବିକୃତି ହେବା ସମସ୍ୟା ନିୟନ୍ତ୍ରଣ କରିବା ସହିତ ଫୁଲରୁ ଫଳ କନଭର୍ଟ ହେବା ତାହା ବି ମଧ୍ୟ ଅଧିକ କରେଇଥାଏ। ତେବେ ଏହି ଫିକ୍ସିଟ୍ର ମାତ୍ରା ବିଷୟରେ କହିବାକୁ ଗଲେ 4.5 ଲିଟର ପାଣିରେ ଆପଣ 2 ml ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିବା ଉଚିତ। ତେବେ ଏହା ଆପଣଙ୍କୁ ଦୁଇଥର ସ୍ପ୍ରେ କରିବା ପାଇଁ ପଡ଼ିବ। ପ୍ରଥମ ସ୍ପ୍ରେ ହେଉଛି ଯେବେ ବଉଳରେ ଆପଣ ମଟର ମଞ୍ଜି ଆକାରରେ ଆପଣ ଯେବେ ଫଳ ଗଠନ ହୁଏ, ସେଇ ସମୟରେ ଆପଣ ସ୍ପ୍ରେ କରିବେ, ତା ମାନେ ଫଳ ଷ୍ଟାର୍ଟ ହେବା ସମୟରେ ଆପଣ ଏହାକୁ ବ୍ୟବହାର କରିବା ଉଚିତ। ଏବଂ ଦ୍ୱିତୀୟ ପ୍ରୟୋଗ ଯେତେବେଳେ ଆପଣ ମାର୍ବଲ ଷ୍ଟେଜ ହେଇଥାଏ, ସେଇ ସମୟରେ ଦେବା ଉଚିତ, ତା ମାନେ ଆପଣ ଯେତେବେଳେ ଫଳ ବଢିବାରେ ଲାଗିଥାଏ, ସେଇ ସମୟରେ ଆପଣ ଦେବେ। ତେବେ ଚାଷୀ ଭାଇମାନେ, ଏଇ କମ୍ବୋର ଦ୍ୱିତୀୟ ଉତ୍ପାଦ ହେଉଛି NPK 13-0-45। ତା ମାନେ ଏଥିରେ 13% ନାଇଟ୍ରୋଜେନ ସହିତ ଆପଣ ଫସ୍ଫରସ୍ 0% ମିଳିଥାଏ ଏବଂ ତା ସହିତ 45% ଯେ ଆପଣଙ୍କୁ ପଟାସ ମିଳିଥାଏ। ତା ମାନେ ଏଥିରେ ଆପଣଙ୍କୁ ଫସ୍ଫରସ୍ ଆପଣଙ୍କୁ ବିଲକୁଲ ମିଳିନଥାଏ, ତା ତା ମାନେ 0% ଥାଏ। ଏହି NPK ସମ୍ପୂର୍ଣ୍ଣ ନ୍ୟୁଟ୍ରାଲ ଅଟେ, ତେଣୁ ଆପଣଙ୍କୁ ଏକ ଆରାମସେ ଆପଣ ଫିକ୍ସିଡ୍ ସହିତ ମିଶାଇ ଆପଣ ଦେଇପାରିବେ। ମିଶ୍ରଣ ଫାଟିବାରେ କିଛି ସମସ୍ୟା ମଧ୍ୟ ବିଲକୁଲ ଦେଖିବାକୁ ମିଳିବ ନାହିଁ। ତେବେ ଚାଷୀ ଭାଇମାନେ, ଆପଣଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ ଯେ ଫୁଲ ଫୁଟିବା ସମୟରେ କିମ୍ବା ଫୁଲ ବଢିବା ସମୟରେ ଆପଣ କାହିଁକି ଆମେ 13% ନାଇଟ୍ରୋଜେନ ବ୍ୟବହାର କରିବା? କାରଣ ନାଇଟ୍ରୋଜେନ ତ ସାଧାରଣତଃ ଭେଜିଟେଟିଭ ଗ୍ରୋଥକୁ ବଢାଏ, କିନ୍ତୁ ଚାଷୀ ଭାଇମାନେ, ଏହା ଏପରି ନୁହଁ। ତେବେ ଆପଣଙ୍କ ଫଳରେ ଯୋଉ ଢାଞ୍ଚା ଥାଏ, ତା ମାନେ ଓଭରଅଲ୍ ଷ୍ଟ୍ରକ୍ଚର ଥାଏ, ତେବେ ଏହି ନାଇଟ୍ରୋଜେନ ତେବେ ତା ପାଇଁ ହେଲ୍ପ କରେ ଏବଂ ତା ସହିତ ଏହା ଫଳର ଆକାର ବଢାଏ। ତେବେ ସେହିପରି ଏଥିରେ ଥିବା 45% ପଟାସ ଆପଣଙ୍କୁ ଏହା ଫଳର କ୍ୱାଲିଟି ଏନହାନ୍ସ କରିବା ସହିତ ଫଳର ଓଜନ ମଧ୍ୟ ବୃଦ୍ଧି କରିଥାଏ ଏବଂ ତା ସହିତ ପଲ୍ପ ଏବଂ ଏହାର ମିଠା ମଧ୍ୟ ଆପଣ ବଢେଇଥାଏ। ତେବେ ଆମ ମନରେ ପ୍ରଶ୍ନ ଏବେ ଏହା ଉଠୁଛି, ଏହାକୁ କେତେ ମାତ୍ରାରେ ଆପଣ ବ୍ୟବହାର କରିବା ଉଚିତ? ତେବେ ଯଦି ଗୋଟେ ଏକର ହିସାବରେ ଆପଣ ଦେଖିବାକୁ ଯାଉଛନ୍ତି, ତେବେ ଗୋଟେ ଏକରକୁ ଆପଣ 500 ଗ୍ରାମ ମିଶ୍ରଣ କରି ଆପଣ ବ୍ୟବହାର କରିବେ। ତେବେ ସେହିପରି ଯଦି ଗୋଟେ ଲିଟର ପାଣି ଆପଣ ଦେଖିବା ପାଇଁ ଯାଉଛନ୍ତି, ତେବେ ଗୋଟେ ଲିଟର ପାଣି ଆପଣ 3 ଗ୍ରାମ ପର୍ଯ୍ୟନ୍ତ ଆପଣ ଏହାକୁ ବ୍ୟବହାର କରିପାରିବେ। ତେବେ ଏହି ମିଶ୍ରଣକୁ ଆପଣ ଫୁଲ ଏବଂ ଫଳ ସେଟିଂ ହେବା ସମୟରେ ଆପଣ ମିଶେଇକି ସ୍ପ୍ରେ କରିପାରିବେ। ଏହା ଫୁଲ ଝଡ଼ିବାକୁ ରୋକିବା ସହିତ କ୍ୱାଲିଟି ମଧ୍ୟ ଏନହାନ୍ସ କରିବ। ତେବେ ଚାଷୀ ଭାଇମାନେ, ଏହା ଥିଲା ଆମ୍ବ ଗଛରେ ଫୁଲ ଫୁଟିବା ସମୟରେ, ଫଳ କନଭର୍ଟ ହେବା ସମୟରେ ଆମେ କୋଉ କୋଉ ଜିନିଷ ସତର୍କତା ରଖିବା ଉଚିତ, ତେବେ ତା ସହିତ କ୍ୱାଲିଟି ଏବଂ ଅମଳ ବୃଦ୍ଧି କରିବା ପାଇଁ ଆମକୁ କୋଉ ସ୍ପ୍ରେ ଦେବା ଉଚିତ, ଆମେ ସେଇ ସବୁ ବିଷୟରେ ଏହି ଭିଡିଓରେ ଜାଣିଲେ। ଯଦି ଏହି ସୂଚନା ପସନ୍ଦ କରିଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ କରିବା ବିଲକୁଲ ଭୁଲନ୍ତୁନି। ଏବଂ ତା ସହିତ ଯଦି ଏପରି ଆପଣ କୌଣସି ସମସ୍ୟା ଆପଣଙ୍କ ଆମ୍ବ ଗଛରେ ଆପଣ ଦେଖିବାକୁ ପାଉଛନ୍ତି, ତେବେ କମେଣ୍ଟ ଆମକୁ ନିଶ୍ଚିତ ଜଣାନ୍ତୁ। ତେବେ ସେହିପରି ସମାନ ଟାଇପର ପ୍ରୋବ୍ଲେମ ଯଦି ଆପଣ ଫୁଲ କମ ହେବା, ଫୁଲ ଝଡ଼ିଯିବା, ଭଲସେ ଫଳ ନ ହେବା, ଯଦି ମୁଗ ଗଛରେ ଆପଣ ଦେଖିବାକୁ ପାଉଛନ୍ତି, ତେବେ ସ୍କ୍ରିନରେ ଦେଖାଯାଉଥିବା ଭିଡିଓ ମୁଗ ଗଛରେ ଫୁଲ ଆଣିବାର ପାୱାରଫୁଲ ଟୋନିକ୍ ମୁଁ ଆପଣଙ୍କୁ ସେଇଠି ଦେଖାବି। ଧନ୍ୟବାଦ।